କିଛି ସମୟ ମଧ୍ୟରେ ଲୋକସଭାରେ ରେଳ ବଜେଟ୍ ତଥ୍ୟ ରଖିବେ ରେଳମନ୍ତ୍ରୀ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସଂସଦରେ ଏ ସମ୍ପର୍କିତ ତଥ୍ୟ ଉପସ୍ଥାପନ କରିବେ। 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଉପସ୍ଥାପନ କରିଥିବା ବେଳେ ରେଳ ପାଇଁ 2.52 କୋଟି ଟଙ୍କା ମଞ୍ଜୁର କରିଥିଲେ। ତେବେ ରେଳ ବଜେଟ୍ରେ ଏ ବାବଦରେ କାହାକୁ କେତେ ଅନୁଦାନ ବଣ୍ଟନ ହୋଇଛି, ସେ ସମ୍ପର୍କିତ ପୁରା ତଥ୍ୟ ବା ସମ୍ପୂର୍ଣ୍ଣ ତଥ୍ୟ ଉପସ୍ଥାପନ କରିବେ ରେଳମନ୍ତ୍ରୀ। ଏହାପରେ ଅପରାହ୍ନରେ ରେଳମନ୍ତ୍ରୀ ପ୍ରେସ୍ କନଫରେନ୍ସରେ ବିଭିନ୍ନ ରାଜ୍ୟ ପାଇଁ ରେଳ ମନ୍ତ୍ରଣାଳୟରେ ଭିଜନ ପ୍ରକାଶ ମଧ୍ୟ କରିବେ। ଆଉ ସେହି ଅନୁସାରେ ଅପରାହ୍ନ 3ଟା 5ରେ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ଏବଂ ଝାଡ଼ଖଣ୍ଡ ଉପରେ ତଥ୍ୟ ରଖିବେ। ପ୍ରମେୟ ଦିଲ୍ଲୀ ପ୍ରତିନିଧି ରହୁଛନ୍ତି ନିଗମାନନ୍ଦ ପୃଷ୍ଟି ଅଧିକ ସୂଚନା ଦେବା ପାଇଁ। ନିଗମାନନ୍ଦ, କିଛି ସମୟ ମଧ୍ୟରେ ଇଏ ରେଳ ବଜେଟ୍ ତଥ୍ୟ ଯେଭଳି ଭାବେ ତ ରେଳମନ୍ତ୍ରୀ କହିବେ ଲୋକସଭାରେ, କିନ୍ତୁ ୟାକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି ଯେ କେତେ ରହୁଛି, କିଭଳି ଭାବେ ବଣ୍ଟନ କରାଯାଇଛି, ତାକୁ ନେଇ ଆମେ କ'ଣ ଆଲୋଚନା କରିପାରିବା? କାରଣ ଅଳ୍ପ ସମୟର ଅପେକ୍ଷା କହିପାରିବା ନିଗମାନନ୍ଦ।
ଦେଖନ୍ତୁ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଯୋଉ 12ଟାରେ ସବୁ ରେଳ ବିଭାଗ ସମ୍ବନ୍ଧୀୟ ତାଙ୍କର ଯୋଉ ଏବେ ଡକୁମେଣ୍ଟ ସେ ଆଜି ଉପସ୍ଥାପନ କରିଛନ୍ତି, ସେଇ ସବୁ ଉପସ୍ଥାପନ କରିବା ଅନୁଯାୟୀ ସେ ଆଜି 3ଟା, ଅପରାହ୍ନ 3ଟାରେ ତାଙ୍କର ଏକ ପ୍ରେସ୍ ମିଟ୍ ରହିଛି। ସେ ପ୍ରତି ରାଜ୍ୟକୁ କେତେ ଟଙ୍କା ଦେଇଛନ୍ତି, ତାଙ୍କର କେତେ ଆଲୋକେସନ ରହିଛି, ଯୋଉ ଅନଗୋଇଂ ଯେତେ ରେଳ ପ୍ରକଳ୍ପ ସବୁ ବର୍ତ୍ତମାନ କାର୍ଯ୍ୟ ଚାଲିଛି, ତାଙ୍କୁ କେତେ ଟଙ୍କା ଦିଆଯାଉଛି, ସେ ସମ୍ବନ୍ଧରେ ସେ ଯୋଉ 3ଟା 5ରେ ତାଙ୍କର ପ୍ରେସ୍ କନଫରେନ୍ସ ରହିଛି, ସେଥିରେ ସେ ତାକୁ କହିବେ। ଏବଂ ଆମର ଓଡ଼ିଶାକୁ କେତେ ଟଙ୍କା ମିଳୁଛି, ତାକୁ ଯେତେ ବିଭିନ୍ନ ପ୍ରକାର ଯୋଉ ବର୍ତ୍ତମାନ ଅନଗୋଇଂ ପ୍ରୋଜେକ୍ଟ ଯୋଉଟା ରେଳ ପ୍ରକଳ୍ପ ବର୍ତ୍ତମାନ ଚାଲିଛି, ବିଭିନ୍ନ ସବୁ ରେଳ ବଜେଟ ପ୍ରକଳ୍ପ ଚାଲିଛି, ସେଥିରେ କେତେ ଟଙ୍କା ମିଳିବ ତାହା ମଧ୍ୟ ସେ ଘୋଷଣା କରିବେ ପ୍ରେସ୍ ମିଟ୍ରେ। ଗତ ବର୍ଷ ଯଦି ଆମେ ଦେଖିବା, ଓଡ଼ିଶାକୁ ରେକର୍ଡ 10,000 କୋଟି ଟଙ୍କାରୁ ଅଧିକ ଦିଆଯାଇଥିଲା। ଏଥରକ ଆଶା କରାଯାଉଛି 12,000 କୋଟିରୁ 15,000 କୋଟି ପର୍ଯ୍ୟନ୍ତ ଟଙ୍କା ଦିଆଯିବାର ସମ୍ଭାବନା ରହିଛି। ଏଥରକା ବି ରେକର୍ଡ ଯାହା ଆମେ ସୂତ୍ରରୁ ଜଣାପଡୁଛି, ଏଥରକା ତ ଗତ ବର୍ଷ ଠାରୁ ଏଥରକା ଅଧିକ ଟଙ୍କା ମିଳିବ। ତେଣୁ ବର୍ତ୍ତମାନ ଏକ୍ଜାକ୍ଟଲି କେତେ ଟଙ୍କା ଦିଆଯାଉଛି ତାହା ତ କହିହବ ନାହିଁ, କିନ୍ତୁ ଯାହା ରେଳ ମନ୍ତ୍ରଣାଳୟର ସୂତ୍ରରୁ ଜଣାପଡୁଛି ଯେ 12,000 କୋଟିରୁ ଅଧିକ ଟଙ୍କା ଏଥରକ ଦିଆଯିବ ବିଭିନ୍ନ ରେଳ ପ୍ରୋଜେକ୍ଟକୁ କମ୍ପ୍ଲିଟ କରିବା ପାଇଁ। ରେଳମନ୍ତ୍ରୀ ବି ପୂର୍ବରୁ କହିଛନ୍ତି ଯେ ଓଡ଼ିଶାକୁ ସବୁଠାରୁ ସର୍ବାଧିକ ଯେତେ ପ୍ରକାର ବର୍ତ୍ତମାନ ପ୍ରୋଜେକ୍ଟ ଚାଲିଛି, ସେସବୁର ତାକୁ କାର୍ଯ୍ୟ ସମାପ୍ତ କରିବା ପାଇଁ ଆବଶ୍ୟକୀୟ ପରିମାଣର ଅର୍ଥ ଦିଆଯିବ। ଆମେ 3ଟା 5ରେ ଯୋଉ ତାଙ୍କର ପ୍ରେସମିଟ୍ ରହିଛି ସେଥିପାଇଁ ଅପେକ୍ଷା କରିବା। ପ୍ରତ୍ୟେକ ପ୍ରୋଜେକ୍ଟକୁ ଯେତେ ଅନଗୋଇଂ ପ୍ରୋଜେକ୍ଟ ରହିଛି, କେଉଁ ପ୍ରକଳ୍ପକୁ କେତେ ଟଙ୍କା ସେ ଦଉଛନ୍ତି, ଆଲୋକେଟ କରୁଛନ୍ତି, ତାହା 3ଟା 5ରେ ସେ ଯେତେବେଳେ ତାଙ୍କର ପ୍ରେସମିଟ୍ ରହିବ, ସେ ପ୍ରେସମିଟ୍ରେ ତାହାର ସେ ଉପସ୍ଥାପନ କରିବେ।
ଓକେ, 3ଟା ସମୟରେ ହିଁ ଯାହା କିଛି ଆମେ କହିପାରିବା ସମ୍ପୂର୍ଣ୍ଣ ତଥ୍ୟ ପୁରାପୁରି ଉପସ୍ଥାପନ କରାଯିବ ନିଗମାନନ୍ଦ।
ଭାବରେ ଦେଖନ୍ତୁ, ତା ପୂର୍ବରୁ ବି ଆମେ ଜାଣିବା ପାଇଁ ଚାହିଁଥିଲୁ, ଯେହେତୁ ରେଳମନ୍ତ୍ରୀଙ୍କର ପ୍ରେସ କନଫରେନ୍ସ ରହିଛି 3ଟା 5ରେ ରହିଛି, ତା ପୂର୍ବରୁ ସେମାନେ ତ ଏକ୍ଜାକ୍ଟଲି କୋଉ ପ୍ରୋଜେକ୍ଟକୁ କେତେ ଟଙ୍କା ଦିଆଯିବ ତାହା ତ ସେମାନେ କହିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। କିନ୍ତୁ ମୋଟାମୋଟି ଭାବେ ସେ ଯୋଉ ସୂତ୍ରରୁ ଯୋଉ ଖବର ମିଳୁଛି, ଗତ ବର୍ଷ ଯେତିକି ଟଙ୍କା ଦିଆଯାଇଥିଲା, 10,000 କୋଟି ଟଙ୍କାରୁ ଅଧିକ ଦିଆଯାଇଥିଲା, ଏଥରକା ନିଶ୍ଚିତ ଭାବରେ ତାଠାରୁ ଅଧିକ ଟଙ୍କା ଦିଆଯିବ। ପାଖାପାଖି 12ରୁ 15,000 କୋଟି ଟଙ୍କା ହୋଇପାରେ ବୋଲି ସେମାନେ କହୁଛନ୍ତି।
ବିଲକୁଲ, ନିହାତି ଭାବେ ନିଗମାନନ୍ଦ, ଆପଣ ଯେଭଳି ଭାବେ ଇଏ ପୁରା ତଥ୍ୟ ରଖୁଛନ୍ତି ଯେ ଆଗକୁ ଆମେ ଟିକେ ଅପେକ୍ଷା ରହିବ, କାରଣ ଆପଣ ସମୟ ଯାହା କହୁଛନ୍ତି 3ଟା ସମୟରେ ରହିବ, ପ୍ରେସମିଟ୍ ମଧ୍ୟ ରହିଛି, କିନ୍ତୁ ଯେଭଳି ଭାବେ ରେଳକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଥାଏ, ରେଳର ବିଭାଗ କିଭଳି ଭାବେ ବିକାଶ ହେବ ତା ଉପରେ ଅଧିକ।
रेल मंत्रालय की अनुदानों की विस्तृत मांग फाइनेंशियल ईयर 2025-26 के लिए इसकी हिंदी और अंग्रेजी संस्करण की एक प्रति सभा पटल पर उपस्थापन करता हूं।
Item number 3, Shri Gajendra Singh Shekhawat.
माननीय अध्यक्ष महोदय, आपकी अनुमति से मैं आज के कार्य की सूची क्रमांक 3 पर अपने नाम के आगे उल्लिखित कागजात को सभा पटल पर रखता हूं।
Item number 4, Shri Jayant Chaudhary ji.
Honorable Speaker, sir, with your kind permission, I rise to lay on the table of the House papers mentioned against my name at serial number 4 of today's list of business.
Item number 5, Shri Prad Yasho Naik ji.
Sir, with your permission, I rise to lay on the table of the House the paper mentioned against my name at serial number 5 of today's revised list of business.
Item number 6, Shri Pankaj Chaudhary ji.
अध्यक्ष जी, मैं आज की संशोधित कार्यसूची में मेरे नाम के सामने मद संख्या 6 पर वर्णित कागजात आपकी अनुमति से सदन के पटल पर रखता हूँ।
Item number 7, Shri Arjun Ram Meghwal ji.
Honorable Speaker, sir, with your kind permission, on behalf of my colleague, Shri Kirti Vardhan Singh, I rise to lay.
Okay, ଦେଖୁଥିଲେ ଆପଣ ସିଧାସଳଖ ଦୃଶ୍ୟ ଏବଂ ନିଗମାନନ୍ଦ ପୃଷ୍ଟି ପ୍ରମେୟ ଦିଲ୍ଲୀ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ମଧ୍ୟ ଦେଉଥିଲେ।